Jay Jagannath. I am Sushant Kumar Sahu. Welcome to Sushant Classes. ମୁଁ ତୁମମାନଙ୍କୁ ଅଷ୍ଟମ ଶ୍ରେଣୀର ସାମାଜିକ ବିଜ୍ଞାନ ଅଧ୍ୟୟନ ଭାରତ ଆମ ପୃଥିବୀ ବିଷୟ ପଢ଼ାଉଥିଲି। ବର୍ତ୍ତମାନ ଚାପ୍ଟର 1 ଭାଗ କର ସରିଛି ଏବଂ ଭାଗ ଖର ଅଧ୍ୟାୟ 2 ଭାରତ ରାଜନୈତିକ ମାନଚିତ୍ରର ପୁନର୍ଗଠନ ସେ ବିଷୟରେ ପାର୍ଟ 1 ସରିଛି। ବର୍ତ୍ତମାନ ପାର୍ଟ 2 କରିବା। ପେଜ୍ 28ରୁ ଷ୍ଟାର୍ଟ ହେବ। ମନ ଦେଇକି ଶୁଣ। ଏଇ ବିଷୟରେ ଚିନ୍ତା କର। ସେ କ'ଣ କହିଛି? ଆମେ କାହିଁକି ଶବ୍ଦ ମୂର୍ତ୍ତି କିମ୍ବା ପବିତ୍ର ଚିତ୍ର ବଦଳରେ ପ୍ରତିମା ଶବ୍ଦକୁ ବ୍ୟବହାର କରୁ? ତାହେଲେ ଆମେ କାହିଁକି ମୂର୍ତ୍ତି ଓ ପବିତ୍ର ଚିତ୍ର ବଦଳରେ ପ୍ରତିମା ଶବ୍ଦ କାହିଁ ବ୍ୟବହାର କରୁଛୁ? ଦେଖ, ପବିତ୍ର ଚିତ୍ର ଓ ମୂର୍ତ୍ତି ଏଇ ଦୁଇଟି ଶବ୍ଦ ଇହୁଦୀ, ଖ୍ରୀଷ୍ଟିଆନ ଓ ଇସଲାମ ଧର୍ମ ପ୍ରସଙ୍ଗର ଅପମାନଜନକ। ସେମାନେ ଏଇଟା ଭାବନ୍ତି ଏଇଟା ଅପମାନଜନକ, କାହିଁକିନା ପବିତ୍ର ଚିତ୍ର ବ୍ୟବହାର କରିବା, ମୂର୍ତ୍ତି, ଏଇ ଦୁଇଟି ଶବ୍ଦ ସେମାନେ ଅପମାନଜନକ ଭାବନ୍ତି। କାହିଁକିନା ଏହି ରକ୍ଷଣଶୀଳ ସମ୍ପ୍ରଦାୟ ମୂର୍ତ୍ତି ପୂଜା କିମ୍ବା ପ୍ରତିମା ଓ ସଂକେତ ଉପାସନାକୁ ସେ ନିନ୍ଦା କରନ୍ତି। କାରଣ ମୂର୍ତ୍ତି ପୂଜାକୁ ପସନ୍ଦ କରନ୍ତି ନାହିଁ, ସଂକେତ ଉପାସନା ଯେଉଁଟାକି ତୁମର ପବିତ୍ର ଚିତ୍ର, ତାକୁ ସେମାନେ ପସନ୍ଦ କରନ୍ତି ନାହିଁ। ତ ଆମେ କ'ଣ କରୁ? ସାଧାରଣ ଶବ୍ଦ ମୂର୍ତ୍ତି କିମ୍ବା ପବିତ୍ର ଚିତ୍ର ବଦଳରେ ପ୍ରତିମା ଶବ୍ଦ ବ୍ୟବହାର କରୁ। ଆଚ୍ଛା, ଭାରତୀୟ ଶାସ୍ତ୍ରୀୟ ଭାଷାରେ ଏହି ଶବ୍ଦ ଗୁଡ଼ିକୁ ମୂର୍ତ୍ତି, ବିଗ୍ରହ, ପ୍ରତିମା ରୂପ ଇତ୍ୟାଦି ଭାବରେ ନାମିତ କରାଯାଏ। ଯେଉଁ ମୂର୍ତ୍ତି ବା ପ୍ରତିମା ସବୁ ମନ୍ଦିର ଘରେ ପୂଜା ପାଆନ୍ତି। ଇଂରାଜୀରେ ପ୍ରତିମା ଶବ୍ଦର ଅର୍ଥ ନିରପେକ୍ଷ। ବୁଝିପାରିଲ? ପ୍ରତିମା ଶବ୍ଦର ଅର୍ଥ କ'ଣ? ନିରପେକ୍ଷ। ଏଠି କିଛି ୱାର୍ଡ ଦେଇଛି ଦେଖ। ମୂର୍ତ୍ତି ବିଦ୍ୱେଷୀ, ବିଧ୍ୱଂସକାରୀ। ତା ମାନେ କ'ଣ? ମୂର୍ତ୍ତି, ସରି, ଧାର୍ମିକ ମୂର୍ତ୍ତି ପ୍ରତିମା ଓ ମୂର୍ତ୍ତି ପୂଜକର ବିରୋଧ। ଯିଏ ଧାର୍ମିକ ମୂର୍ତ୍ତି ପ୍ରତିମା, ମୂର୍ତ୍ତି ଯାହା ପ୍ରତିମା ସେୟା, ଆଉ ମୂର୍ତ୍ତି ପୂଜକ ବିରୋଧ କରେ କିମ୍ବା ଧ୍ୱଂସ କରେ, ମାନେ ଧାର୍ମିକ ମୂର୍ତ୍ତିକୁ ଧ୍ୱଂସ କରେ, ଏଇ ସବୁକୁ ଆମେ କହିବା ମୂର୍ତ୍ତି ବିଦ୍ୱେଷୀ, ବିଧ୍ୱଂସକାରୀ ଆମେ କହିବା। ହେଲା, ବୁଝିପାରିଲ? ତାହେଲେ ବିଧର୍ମୀ କ'ଣ? ଏଇ ଦେଖ ଲେଖା ହେଇଛି ସାଇଡ଼ରେ ଆକ୍ଷରିକ ଅର୍ଥ। ତାହେଲେ ବିଧର୍ମୀର ଆକ୍ଷରିକ ଅର୍ଥ କ'ଣ? ଲିଟରାଲ ମିନିଂ କ'ଣ? ଆକ୍ଷରିକ ଅର୍ଥ ଯିଏ ନିଜର ଧର୍ମକୁ ବିଶ୍ୱାସ, ଧାର୍ମିକ ବିଶ୍ୱାସକୁ ବ୍ୟକ୍ତ ବା ପ୍ରକାଶ କରେ ନାହିଁ। ଯିଏ ନିଜ ଧର୍ମର ଧାର୍ମିକ ବିଶ୍ୱାସକୁ କହେ ନାହିଁ, କାହା ପାଖରେ ପ୍ରକାଶ କରେ ନାହିଁ, ତାହେଲେ ଆମେ କ'ଣ ଭାବିବା? ସେ ନିଜ ଧର୍ମ ଠିକ ଭାବରେ ପାଳନ କରୁନାହିଁ, ତାକୁ ଆମେ କହିବା ବିଧର୍ମୀ। ମଧ୍ୟଯୁଗରେ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ପାଇଁ ମୁସଲମାନ ଥିଲେ ବିଧର୍ମୀ। କାହିଁକିନା ମୁସଲମାନ ଯେହେତୁ ଖ୍ରୀଷ୍ଟିଆନ ଧର୍ମ ପାଳନ କରନ୍ତି ନାହିଁ, ସେମାନେ ଖ୍ରୀଷ୍ଟିଆନ ମାନଙ୍କ ଆଖିରେ ମୁସଲମାନ ହେଲେ ବିଧର୍ମୀ, କିମ୍ବା ମୁସଲମାନଙ୍କ ପାଇଁ ଖ୍ରୀଷ୍ଟିଆନ ମାନେ ମଧ୍ୟ ବିଧର୍ମୀ, ସେ ଅର୍ଥରେ ବିଧର୍ମୀ। କିମ୍ବା ଭାରତ ପରିପ୍ରେକ୍ଷୀରେ ହିନ୍ଦୁ, ବୌଦ୍ଧ, ଜୈନମାନଙ୍କୁ ଧର୍ମ ଗ୍ରହଣ କରାଯାଇପାରେ। ଏଇଭଳି ଗୋଟେ ଧର୍ମ ଲୋକ ଅନ୍ୟ ଧର୍ମକୁ ବିଧର୍ମୀ ବୋଲି ଭାବନ୍ତି। ଆଚ୍ଛା, ବୁଝିପାରିଲ? ଅଣ ମୁସଲମାନ ଲୋକଙ୍କ ସୁରକ୍ଷା ତଥା ସାମରିକ ସେବାରେ ଯୋଗ ଦେବାକୁ ଅନିଚ୍ଛୁକ ଥିବା ଲୋକମାନଙ୍କ ଉପରେ କେତେକ ସୁଲତାନ ଜିଜିଆ କର ବସାଇଥିଲେ। ଅଣ ମୁସଲମାନ ଯେଉଁମାନେ ମୁସଲମାନ ନୁହନ୍ତି, ତାଙ୍କୁ ସୁରକ୍ଷା, ତାଙ୍କ ରାଜ୍ୟରେ ସେମାନେ ଅଛନ୍ତି, ତାଙ୍କ ସାମ୍ରାଜ୍ୟରେ ଅଛନ୍ତି, ଯେହେତୁ ତାଙ୍କୁ ସୁରକ୍ଷା ପ୍ରଦାନ କରାଯିବ। ତା ଛଡ଼ା ସେ ଯେଉଁମାନେ ସାମରିକ ବାହିନୀରେ ଯୋଗ ଦେବାକୁ ଚାହୁଁନାହାନ୍ତି, ସେମାନଙ୍କ ଉପରେ ସୁଲତାନ କ'ଣ କଲେ? ଗୋଟେ ଟ୍ୟାକ୍ସ ବସାଇଲେ, ତାକୁ କୁହନ୍ତି ଜିଜିଆ ଟ୍ୟାକ୍ସ। ଏଇଟା ହେଲା କ'ଣ? ପକ୍ଷପାତତା। କେବଳ ଅଣ ମୁସଲମାନ ମାନେ ଦେବେ ଓ ଯେଉଁମାନେ ସାମରିକ ସେବାରେ ଯୋଗ ନ ଦେବେ ସେମାନେ ଦେବେ। ତ ଏଇଟା କ'ଣ ହେଲା? ପକ୍ଷପାତ ହେଲା। ମୁସଲମାନ ମାନଙ୍କୁ ସେଇ ଯେଉଁ କ'ଣ ଜିଜିଆ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଏଇ ପକ୍ଷପାତତା ବା ପାର୍ସିଆଲିଟି ଏକ ଆର୍ଥିକ ବୋଝ ଲୋକଙ୍କ ଉପରେ ହେଲା ଆଉ ଜନ ଅସନ୍ତୋଷ ସୃଷ୍ଟି କରିବା ସହ ଲୋକମାନେ ଅଶାନ୍ତି ହେଲେ, ଅଣ ମୁସଲମାନ ମାନେ ଅଶାନ୍ତି ହେଲେ। ଅଣ ମୁସଲମାନ କେଉଁମାନେ? ହିନ୍ଦୁ, ଖ୍ରୀଷ୍ଟିଆନ, ଏଭଳି ଯେଉଁମାନେ ମୁସଲମାନ ନୁହନ୍ତି ଆଉ ଯେଉଁମାନେ ଇସଲାମ ଧର୍ମ ଗ୍ରହଣ କରିନାହାନ୍ତି। ତା ଛଡ଼ା କ'ଣ କଲେ? ଏକ ଆର୍ଥିକ ବୋଝ ହେଲା ଏଟା। ଜନ ଅସନ୍ତୋଷ ସୃଷ୍ଟି କରିବା ସହ ଅନ୍ୟମାନଙ୍କୁ ମୁସଲମାନରେ ପରିଣତ କରିବା ପାଇଁ ଆର୍ଥିକ ସାମାଜିକ ପ୍ରହସନା ଥିଲା। ସେମାନଙ୍କୁ ମୁସଲମାନରେ ପରିଣତ କରିବା ପାଇଁ, ତାଙ୍କୁ ଆର୍ଥିକ ସାହାଯ୍ୟ ଦେବା ପାଇଁ, ସମାଜରେ ତାଙ୍କୁ ସାମାଜିକ ସୁବିଧା ଦେବା ପାଇଁ ତାଙ୍କୁ ପ୍ରବର୍ତ୍ତାଇଲେ କି ତୁମେ ମୁସଲମାନ ଧର୍ମ ଗ୍ରହଣ କର। ତେଣୁ ଏଇଭଳି ଘଟଣା ସବୁ ଘଟିଲା। ଚତୁର୍ଦ୍ଦଶ ଶତାବ୍ଦୀର ଶେଷରେ ବେଳକୁ ମଧ୍ୟ ଏସିଆରୁ ତୈମୁର ବା ତିମୁର କହିପାର, ମଧ୍ୟ ଏସିଆରୁ ଏକ ନୃଶଂସ ତୁର୍କୀ ମୋଗଲ ବିଜିତ, ଯିଏ ମୋଗଲମାନଙ୍କୁ ପରାସ୍ତ କରିଥିଲେ, କେତେ ପାୱାରଫୁଲ ଥିବେ ଚିନ୍ତା କର।
ଆଉ ବହୁତ ନୃଶଂସ ଥିଲେ ମଧ୍ୟ, ବହୁତ ନିଷ୍ଠୁର। ଭାରତର ଉତ୍ତର ପଶ୍ଚିମାଞ୍ଚଳକୁ ଆକ୍ରମଣ କରି, ଭାରତର ଉତ୍ତର ପଶ୍ଚିମ ଅଞ୍ଚଳକୁ ଆକ୍ରମଣ କରି, କାରଣ ଭାରତର ଉତ୍ତର ପଶ୍ଚିମ ବାଟେ ପଶିବା ପାଇଁ ଭାରତକୁ ରାସ୍ତା ଅଛି। ସେଇ ରାସ୍ତାକୁ ଜଗିଥାନ୍ତି କେଉଁମାନେ ନା ରାଜପୁତ ମାନେ ଜଗିଥାନ୍ତି। ଯିଏ ଯେହେତୁ ଅତି ନିଷ୍ଠୁର ଥିଲେ, ନୃଶଂସ ଥିଲେ, ତାଙ୍କୁ ସେ ଅଟକେଇ ପାରିନାହାନ୍ତି। ଭାରତର ଉତ୍ତର ପଶ୍ଚିମାଞ୍ଚଳକୁ ଆକ୍ରମଣ କରି ସମୃଦ୍ଧଶାଳୀ ଦିଲ୍ଲୀ ନଗରକୁ ଧ୍ୱଂସର ବିତ୍ପାତ ସୃଷ୍ଟି କରିଥିଲେ। ଦିଲ୍ଲୀ ନଗରଟାକୁ ସେ ଧ୍ୱଂସ କରିଦେଲେ। ସେ ନିଜ ରେଖାଚିତ୍ରରେ ଏହା ଦୁଇଟି ମୁଖ୍ୟ ଉଦ୍ଦେଶ୍ୟ ଉଲ୍ଲେଖ କରିଛନ୍ତି। ସେ କାହିଁକି ଭାରତର ଦିଲ୍ଲୀ ନଗର ଧ୍ୱଂସ କଲେ? କିଏ? ତୈମୁର, ତୁର୍କୀ ମୋଗଲ ବିଜେତା କାହିଁକି ଏମିତି କଲେ ସେ ଲେଖିଛନ୍ତି କ'ଣ? ପ୍ରଥମଟା ହେଉଛି ବିଧର୍ମୀମାନଙ୍କ ସହ ଯୁଦ୍ଧ ଚଳାଇବା। ଅର୍ଥାତ୍ ଭାରତରେ ଯେଉଁ ଖ୍ରୀଷ୍ଟିଆନ ରହିଲେ, ହିନ୍ଦୁ ରହିଲେ, ସେମାନଙ୍କ ସହିତ, ସେମାନେ ତାଙ୍କ ଆଖିରେ ବିଧର୍ମୀ, ତାଙ୍କ ସହ ଯୁଦ୍ଧ କରିବେ। ଆଉ ଦ୍ୱିତୀୟ କାରଣ କ'ଣ? ବିଧର୍ମୀମାନଙ୍କର ଧନ ଦୌଲତ ଲୁଣ୍ଠନ କରିବା। ବିଧର୍ମୀମାନଙ୍କର ଧନ ଦୌଲତକୁ ଲୁଣ୍ଠନ କରି ଅର୍ଥ ଯୋଗାଡ଼ କରିବା। ଦୁଇଟି କାରଣ। ସେ ବହୁ ଲୋକଙ୍କୁ ହତ୍ୟା କରିବା ସହ ଅନେକଙ୍କୁ କ୍ରୀତଦାସ ଭାବରେ ସାଙ୍ଗରେ ନେଇ ଦିଲ୍ଲୀକୁ ଧ୍ୱଂସ କରି ଦେଇଥିଲେ। ସେ ବହୁ ଲୋକଙ୍କୁ ହତ୍ୟା କଲେ, ବାକି ଯେଉଁମାନେ ମୋଟା ତାଗଡ଼ା ଲୋକ ରହିଲେ ତାଙ୍କୁ ସେ ବାନ୍ଧିକି ନେଇଗଲେ। ନେଇକି ତାଙ୍କୁ ସବୁ ବିଭିନ୍ନ କ୍ରୀତଦାସ ହାଟରେ ବିକ୍ରି କରାଯିବ। ତାକୁ ଯିଏ କିଣିବ ସେ ଲୋକକୁ, ସେ ତାର ଦାସ ହେଇ ରହିବ, ଜୀବନ ସାରା ତାର ସେବା କରିବ। ଇଏ ଗୋଟେ ବ୍ୟବସାୟ ସେତେବେଳେ ଚାଲିଥିଲା। ତୈମୁର ଅବିଳମ୍ବେ ପ୍ରଚୁର ଲୁଣ୍ଠିତ ଧନ ଦୌଲତ ଧରି ଭାରତକୁ ଧ୍ୱଂସସ୍ତୂପରେ ପରିଣତ କରି ଫେରି ଯାଇଥିଲେ। ଏହାର ଫଳସ୍ୱରୂପ କ'ଣ ହେଲା? ଲୋଧି ରାଜବଂଶର ଅଭ୍ୟୁଦୟ ହେଲା। ନୂଆ ରାଜବଂଶ, ଲୋଧି ରାଜବଂଶ ମୁଣ୍ଡ ଟେକିଲା। ଦିଲ୍ଲୀ ସୁଲତାନୀର ଶେଷ ରାଜବଂଶ ଏ ହେଲା, ଦିଲ୍ଲୀ ସୁଲତାନର ଶେଷ ରାଜବଂଶ। ପରେ ପରେ ଦେଶ ଭିତରେ ବିଭିନ୍ନ ରାଜ୍ୟ ରାଜବଂଶର ବିଦ୍ରୋହ, ଦେଶ ଭିତରେ ବିଭିନ୍ନ ରାଜ୍ୟ ରାଜବଂଶର ବିଦ୍ରୋହ ହେଲା ଓ ବିରୋଧ ଯୋଗୁଁ ବିରାଟ ସୁଲତାନୀ ସାମ୍ରାଜ୍ୟ ଆସ୍ତେ ଆସ୍ତେ ସଂକୁଚିତ ହେବାକୁ ଲାଗିଲା, ଆସ୍ତେ ଆସ୍ତେ ଛୋଟ ହେବାକୁ ଲାଗିଲା। ତା ସାମ୍ରାଜ୍ୟର ଆକାର କ୍ରମଶଃ କମି ଆସିଲା। ସାମ୍ରାଜ୍ୟ କଣ୍ଟ୍ରୋଲ କରିପାରିଲେ। କିଛି ରାଜ୍ୟ ନିଜକୁ ସ୍ୱାଧୀନ ଘୋଷଣା କଲେ। ଇଏ ହେଲା ପୃଷ୍ଠା 28ର ସେମାନେ ପଢ଼େଇକି ବୁଝେଇଲି। ଏ ପ୍ରଶ୍ନ ଅଛି ଦେଖ ପିଲାମାନେ। ପ୍ରଶ୍ନ ହେଲା, ଆମେ କାହିଁକି ସାଧାରଣ ଶବ୍ଦ ମୂର୍ତ୍ତି କିମ୍ବା ପବିତ୍ର ଚିତ୍ର ବଦଳରେ ପ୍ରତିମା ଶବ୍ଦକୁ ବ୍ୟବହାର କରୁ? କାରଣ ପବିତ୍ର ଚିତ୍ର, ଉତ୍ତର, କାରଣ ପବିତ୍ର ଚିତ୍ର, ମୂର୍ତ୍ତି ଏହି ଦୁଇଟି ଶବ୍ଦ ଇହୁଦୀ, ଖ୍ରୀଷ୍ଟିଆନ, ଇସଲାମ ଧର୍ମ ପ୍ରସଙ୍ଗରେ ଅପମାନଜନକ। ଏହି ରକ୍ଷଣଶୀଳ ସମ୍ପ୍ରଦାୟ ମୂର୍ତ୍ତି ପୂଜା ଓ ସଂକେତ ଉପାସନାକୁ ନିନ୍ଦା କରନ୍ତି। ପେଜ୍ 28ରେ କ୍ୱେଶ୍ଚନ୍ ମୁଖସ୍ଥ କରିବ, ପ୍ରାକ୍ଟିସ୍ କରିବ। କ୍ୱେଶ୍ଚନ୍ ନମ୍ବର 2, ଭାରତୀୟ ଶାସ୍ତ୍ରୀୟ ଭାଷାରେ କେଉଁ ଶବ୍ଦ ବ୍ୟବହାର କରାଯାଏ ଓ କାହିଁକି? ଭାରତୀୟ ଶାସ୍ତ୍ରୀୟ ଭାଷାରେ କେଉଁ ଶବ୍ଦ ବ୍ୟବହାର କରାଯାଏ ଓ କାହିଁକି? ଭାରତୀୟ ଶାସ୍ତ୍ରୀୟ ଭାଷାରେ ଏହି ଶବ୍ଦ ଗୁଡ଼ିକ ମୂର୍ତ୍ତି, ବିଗ୍ରହ, ପ୍ରତିମା ଓ ରୂପ ଇତ୍ୟାଦି ଭାବରେ ନାମିତ କରାଯାଏ। ମୂର୍ତ୍ତି ସବୁ ମନ୍ଦିର ଘରେ ପୂଜା ପାଆନ୍ତି। ଗଲା। ପ୍ରଶ୍ନ 3, ଇଂରାଜୀରେ ପ୍ରତିମା ଶବ୍ଦର ଅର୍ଥ କ'ଣ? ଇଂରାଜୀରେ ପ୍ରତିମା ଶବ୍ଦର ଅର୍ଥ ହେଉଛି ନିରପେକ୍ଷ, ଇମ୍ପାର୍ସିଆଲ। ଆଚ୍ଛା, ପ୍ରଶ୍ନ 4, ବିଧର୍ମୀ କାହାକୁ କୁହାଯାଏ? ଯିଏ ନିଜ ଧର୍ମକୁ ବିଶ୍ୱାସ ବା ବ୍ୟକ୍ତ ବା ପ୍ରକାଶ କରେ ନାହିଁ, ନିଜ ଧର୍ମ ବିଷୟରେ କିଛି କହେ ନାହିଁ, ସାଇଲେଣ୍ଟ ରହେ, ତାକୁ ଆମେ କହିବା ବିଧର୍ମୀ। କାହିଁକିନା ସେ ତା ଧର୍ମ ଠିକ ଭାବରେ ପାଳନ କରୁନାହିଁ ବୋଲି ଲାଗେ। ଆଉ କିଛି କ୍ୱେଶ୍ଚନ ଅଛି। ପ୍ରଶ୍ନ 5, ମୂର୍ତ୍ତି ବିଦ୍ୱେଷୀ ବିଧ୍ୱଂସକାରୀ କହିଲେ କ'ଣ ବୁଝ? ଧାର୍ମିକ ମୂର୍ତ୍ତି ପ୍ରତିମା, ମୂର୍ତ୍ତି ପୂଜକର ବିରୋଧ କିମ୍ବା ଧ୍ୱଂସକୁ ମୂର୍ତ୍ତି ବିଦ୍ୱେଷୀ ବିଧ୍ୱଂସକାରୀ କୁହାଯାଏ। ବୁଝିପାରିଲ? ପ୍ରଶ୍ନ 6, କେଉଁ ଲୋକମାନଙ୍କ ଉପରେ କେତେକ ସୁଲତାନ ଜିଜିଆ କର ବସାଇଥିଲେ? କେଉଁ ଲୋକ? ଉତ୍ତର ହେବ ଅଣମୁସଲମାନ ଲୋକଙ୍କର ସୁରକ୍ଷା ତଥା ସାମରିକ ସେବାରେ ଯୋଗ ଦେବାକୁ ଅନିଚ୍ଛୁକ ଥିବା ଲୋକମାନଙ୍କ ଉପରେ କେତେକ ସୁଲତାନ ଜିଜିଆ କର ବସାଇଥିଲେ। ପ୍ରଶ୍ନ 7, ତୈମୁର ବା ଟିମୁର କହିପାରିବ ଭାରତ ଦିଲ୍ଲୀ ଆକ୍ରମଣର କେଉଁ ଦୁଇଟି ମୁଖ୍ୟ ଉଦ୍ଦେଶ୍ୟ ଥିଲା? ପ୍ରଥମତଃ ସେ ଉତ୍ତର ହେଉଛି କ'ଣ? ପ୍ରଥମତଃ ବିଧର୍ମୀଙ୍କ ସହ ଯୁଦ୍ଧ ଚଳାଇବା। ତାଙ୍କ ଆଖିରେ ଯେଉଁମାନେ ମୁସଲମାନ ନୁହନ୍ତି ସେମାନେ ବିଧର୍ମୀ। ଓ ଦ୍ୱିତୀୟତଃ ବିଧର୍ମୀମାନଙ୍କ ଧନ ଦୌଲତ ଲୁଣ୍ଠନ କରି ଅର୍ଥ ଯୋଗାଡ଼ କରିବା। ବୁଝିପାରିଲ? ପ୍ରଶ୍ନ 8, ଦିଲ୍ଲୀ ସୁଲତାନୀର ଶେଷ ରାଜବଂଶର ନାମ କ'ଣ? ପରୀକ୍ଷାରେ ପଡ଼ିବ, ତାକୁ ଲର୍ନ କରିବ, ମୁଖସ୍ଥ କରିବ। ଦିଲ୍ଲୀ ସୁଲତାନର ଶେଷ ରାଜବଂଶ ନାମ ହେଲା ଲୋଦି ରାଜବଂଶ। ବୁଝିପାରିଲ? ତାପରେ ଆମେ ପେଜ 29କୁ ଯିବା। ପେଜ 29, ଦିଲ୍ଲୀ ସୁଲତାନୀଙ୍କ ପ୍ରତିରୋଧ। ସମଗ୍ର ଶାସନକାଳ ଭିତରେ ଦିଲ୍ଲୀ ସୁଲତାନୀ ବିଭିନ୍ନ ସ୍ତରରେ ବହୁ ବିରୋଧର ସାମ୍ନା କରିଥିଲେ। ନିଶ୍ଚୟ ସାମ୍ନା କରିବେ, ଯେତେବେଳେ ଶାସନ କରୁଛନ୍ତି ବିରୋଧରେ ଶାସନ କ'ଣ ସାମ୍ନା କରିବେ। ବହୁ ରାଜା ଏହି ଜାଲରେ ଫସି ଯାଇଥିଲେ, ମାନେ ତାକୁ ବିରୋଧ କରିକି। ଦିଲ୍ଲୀ ସୁଲତାନୀ ବହୁତ ପାୱାରଫୁଲ ଥିଲା, ତାଙ୍କୁ ଯେଉଁମାନେ ବିରୋଧ କଲେ ସେମାନେ ମଧ୍ୟ ଶେଷରେ ପରାସ୍ତ ହେଲେ। ତେଣୁ ବହୁ ରାଜା ଏହି ଜାଲରେ ଫସି ଯାଇଥିଲେ। ଏହା କିନ୍ତୁ ପୂର୍ବାଞ୍ଚଳର ଗୋଟେ ଗଙ୍ଗ ରାଜ୍ୟ ଥିଲା। ପୂର୍ବାଞ୍ଚଳ ଯେଉଁଟା ଆମେ କହୁଛୁ କଳିଙ୍ଗ, ଯେଉଁଟା ବର୍ତ୍ତମାନର ଓଡ଼ିଶାକୁ ଜୟ କରି ଆସି ବିଫଳ ହୋଇଥିଲେ କିଏ? ଦିଲ୍ଲୀ ସୁଲତାନୀ। ଚିତ୍ର 2.3 ଦେଖ, ସିଂହାସନର ପରିଚାରିକା ଓ ସଙ୍ଗୀତଜ୍ଞ ମେଳରେ ବସିଥିବା ନରସିଂହ ଦେବଙ୍କର ଖୋଦିତ ମୂର୍ତ୍ତି ଏଟା। ଆଚ୍ଛା, ତାହେଲେ ଏଇ ଯେଉଁ କଳିଙ୍ଗଟା କୋଉଟା ନା ଏହା ଆଜିର ଓଡ଼ିଶା, ବଙ୍ଗଳା, ଆନ୍ଧ୍ରପ୍ରଦେଶର କିଛି ଅଂଶକୁ ନେଇ ଗଠିତ ହୋଇଥିଲା। ବୁଝିପାରିଲ? ତ୍ରୟୋଦଶ ଶତାବ୍ଦୀ ମଧ୍ୟଭାଗରେ ନରସିଂହ ଦେବ ପ୍ରଥମ ନିଜ ସାମରିକ ଶକ୍ତି ଓ ସାଂସ୍କୃତିକ ବିଚକ୍ଷଣତାରେ ନିଜର ସାମ୍ରାଜ୍ୟକୁ ସମୃଦ୍ଧ କରିପାରିଥିଲେ। ନରସିଂହ ଦେବ ଜଣେ ମହାନ ରାଜା ଥିଲେ। ନିଜ ସାମରିକ ଶକ୍ତି ବୃଦ୍ଧି କଲେ, ସୈନ୍ୟବାହିନୀକୁ ବୃଦ୍ଧି କଲେ, ସୈନ୍ୟବାହିନୀର ଯାହା ଯାହା ଆବଶ୍ୟକ ତାକୁ ସେ ବୃଦ୍ଧି କଲେ। ଘୋଡ଼ା ଦରକାର, ହାତୀ ଦରକାର, ଅଧିକ ସୈନ୍ୟ ଦରକାର, ସୈନ୍ୟମାନଙ୍କୁ ଶିକ୍ଷା ଦେବେ, ଉତ୍ତମ ଶିକ୍ଷା ଦେବେ, ଆଧୁନିକ ଶିକ୍ଷା ଦେବେ। ଆଉ ସାଂସ୍କୃତିକ ବିଚକ୍ଷଣତା କଲେ ସମାଜର ଯେଉଁ ପରିବର୍ତ୍ତନ, ସମାଜର ଉନ୍ନତି ହେବ, ସେସବୁ ସେ କରି ନିଜ ସାମ୍ରାଜ୍ୟକୁ ସମୃଦ୍ଧ ଶକ୍ତିଶାଳୀ କରିଥିଲେ। ଶତ୍ରୁମାନେ ଯେମିତି ତାଙ୍କ ରାଜ୍ୟରେ ପ୍ରବେଶ କରିବାକୁ, ତାଙ୍କ ସହିତ ଯୁଦ୍ଧ କରିବାକୁ ସାହସ କରିବେ ନାହିଁ, ସେଭଳି ଭାବରେ ନିଜକୁ ସେ ଗଢ଼ି ଉଠିଥିଲେ, ଗଢ଼ିଥିଲେ। ବିଭିନ୍ନ ପ୍ରକାର ଆକସ୍ମିକ ଆକ୍ରମଣକୁ ପ୍ରତିହତ କରିବା ସହ ସେ ବଙ୍ଗଳାରେ ଦିଲ୍ଲୀ ସୁଲତାନଙ୍କ ଗଭର୍ଣ୍ଣରକୁ ପରାସ୍ତ କରିଥିଲେ। ଚିନ୍ତା କର, ଯେତେବେଳେ ତାଙ୍କ ଉପରେ ଆକ୍ରମଣ ହେଇଛି, କିନ୍ତୁ ସେ ସବୁ ଆକ୍ରମଣକୁ ସେ କ'ଣ କରିଥିଲେ? ସବୁ ଆକ୍ରମଣକାରୀଙ୍କୁ ସେ ପରାସ୍ତ କରିଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, ବଙ୍ଗଳାର ଦିଲ୍ଲୀ ସୁଲତାନଙ୍କ ଗଭର୍ଣ୍ଣରକୁ ସେ କ'ଣ କରିଥିଲେ? ପରାସ୍ତ କରିଥିଲେ। ଏହି ବିଜୟ ଉତ୍ସବ ପାଳନରେ ସ୍ମୃତିରେ, ଏଇ ବିଜୟ ଉତ୍ସବ, ଏଇ ଯେଉଁ ବିଜୟ ଜିତିଲେ, ସେ ତା ପାଇଁ ଗୋଟେ ଉତ୍ସବ ପାଳନ କରିଥିଲେ। ତାର ସ୍ମୃତିରେ ସେ କ'ଣ କରିଥିଲେ? କୋଣାର୍କଠାରେ ବିଖ୍ୟାତ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ। ବୁଝିପାରିଲ? ଏ ବିଷୟରେ ଚିନ୍ତା କର। ତୁଗଲକଙ୍କ ସମୟରେ ମୁସୁନୁରି ନାୟକ, ତୁଗଲକ ସରି ତେଲୁଗୁ ସମ୍ପ୍ରଦାୟର ମୁଖ୍ୟ ତୁଗଲକ, ମହମ୍ମଦ ବିନ୍ ତୁଗଲକ, ତୁଗଲକ ସମୟରେ ମୁସୁନୁରି ନାୟକ ଜଣେ ଥିଲେ ତେଲୁଗୁ ସମ୍ପ୍ରଦାୟର ମୁଖ୍ୟ। ଏମିତି ପ୍ରାୟ 75, 75 ଜଣ ଦଳପତି, ଜଣେ ଦଳପତି ମୁସୁନୁରି ନାୟକ, 75 ଜଣ ଦଳପତି ଏକାଠି ହୋଇ ସେ ଅଞ୍ଚଳ ଏକ ରାଷ୍ଟ୍ରସଂଘ ଗଢ଼ି 75 ଜଣ କ'ଣ ମାନେ ମୁଖ୍ୟ ମିଶିଲେ, ଦଳପତି ମିଶିଲେ, ଗୋଟେ ରାଷ୍ଟ୍ରସଂଘ ତିଆରି କଲେ। 1330ରୁ 1336 ମଧ୍ୟରେ ଦିଲ୍ଲୀ ସୁଲତାନ ସେନାକୁ ପରାସ୍ତ କଲେ। ଦିଲ୍ଲୀ ସୁଲତାନ ସେନା ସେମାନେ ମିଶିକି ପରାସ୍ତ କଲେ ଏବଂ ମହମ୍ମଦ ବିନ୍ ତୁଗଲକଙ୍କ ସୈନ୍ୟକୁ ୱାରଙ୍ଗଲ, ଆଜିର ତେଲେଙ୍ଗାନାରୁ ବିତାଡ଼ିତ କଲେ। ତେଣୁ 75 ଜଣ ଦଳପତି ମିଶିକି ଏଇଟା କରିଛନ୍ତି। ଏବଂ ସେମାନେ କ'ଣ କଲେ? ଦିଲ୍ଲୀ ସୁଲତାନ ସେନାକୁ ସେ ପରାସ୍ତ କଲେ। ମହମ୍ମଦ ବିନ୍ ତୁଗଲକଙ୍କୁ ସେ କ'ଣ କଲେ? ୱାରଙ୍ଗଲ, ଯେଉଁଟା ଆଜିର ତେଲେଙ୍ଗାନା, ସେଠୁ ତାଙ୍କୁ ମାନେ ବିଦା କରିଦେଲେ। ତୁମେ କ'ଣ ଭାବୁଛ ଏ ସମୟରେ, ସେ ସମୟରେ 75 ଜଣ ଦଳପତି ଜାତି ମୁଖିଆକୁ ଏକାଠି କରି ଏକ ରାଷ୍ଟ୍ରସଂଘ ଗଢ଼ିବା ସହଜ କଥା ଥିଲା? କେବେ ନୁହଁ। 75 ଜଣଙ୍କ ବିଭିନ୍ନ ମତ ଥିବ, କିନ୍ତୁ ଏମାନେ କ'ଣ ଜାତୀୟତା ଭାବ ବୋଧରେ, ଜାତୀୟତା ଭାବ ଏଙ୍କ ଭିତରେ ଥିଲା। ଏମାନେ ଏକତ୍ରିତ ହୋଇଥିଲେ, ଏକ ମତରେ ସେମାନେ କ'ଣ କରିଥିଲେ? ଦିଲ୍ଲୀ ସୁଲତାନକୁ ସାମ୍ନା କରି ତାଙ୍କୁ ପରାସ୍ତ କରିଥିଲେ।
ପେଜ୍ 29 କିଛି କ୍ୱେଶ୍ଚନ୍ ଅଛି, ଦେଖ ପିଲାମାନେ। କ'ଣ? ପ୍ରଶ୍ନ 9, ଦିଲ୍ଲୀ ସୁଲତାନୀ କେଉଁ ରାଜ୍ୟ ଜୟ କରିବାରେ ବିଫଳ ହୋଇଥିଲେ? ଗଙ୍ଗରାଜ୍ୟ ନା କଳିଙ୍ଗ? ପ୍ରଶ୍ନ 10, ଗଙ୍ଗରାଜ୍ୟ ବା କଳିଙ୍ଗ କେଉଁ କେଉଁ ଅଞ୍ଚଳ ନେଇ ଗଢ଼ି ଉଠିଥିଲା? ଆଜିର ଓଡ଼ିଶା, ବଙ୍ଗଳା, ଆନ୍ଧ୍ରପ୍ରଦେଶର କିଛି ଅଂଶକୁ ନେଇ ଗଢ଼ି ଉଠିଥିଲା। ପ୍ରଶ୍ନ 11, ନରସିଂହ ଦେବ ପ୍ରଥମ କେଉଁ ସ୍ମୃତିରେ କୋଣାର୍କଠାରେ ବିଖ୍ୟାତ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ? ସେ ବଙ୍ଗଳାରେ ଦିଲ୍ଲୀ ସୁଲତାନଙ୍କ ଗଭର୍ଣ୍ଣରକୁ ପରାସ୍ତ କରିବା ସ୍ମୃତିରେ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ। ପେଜ୍ 29 ସରିଲା, 30 ପଢ଼ିବା। ଆଶା କରୁଛି ପାଠ ସବୁ ବୁଝିପାରୁଥିବ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ନେକ୍ସଟ ଭିଡ଼ିଓ ସବୁ ପାଇବ, ପାଠ ତୁମ ପାଇଁ ସହଜ ହେଇଯିବ। ପେଜ୍ 30। ଆମେ ଆଗରୁ କହିଛୁ, ଆଲାଉଦ୍ଦିନଙ୍କ ଦକ୍ଷିଣକୁ ଅଭିଯାନ ଏକମାତ୍ର ଲକ୍ଷ୍ୟ ଥିଲା କ'ଣ? ମୂଲ୍ୟବାନ ଧନ ଦୌଲତ ଲୁଣ୍ଠନ କରିବା। ଭାରତର ଦକ୍ଷିଣ ଅଞ୍ଚଳ ସେ ଆକ୍ରମଣ କରିଥିଲେ କ'ଣ? ମୂଲ୍ୟବାନ ଧନ ଦୌଲତକୁ ଲୁଣ୍ଠନ କରିବା ପାଇଁ। ସେହି ସମୟରେ ଦକ୍ଷିଣରେ ହୟଶାଳ ରାଜବଂଶ ରାଜୁତି କରୁଥିଲେ। ମୁଖ୍ୟତଃ ଆଜିର କର୍ଣ୍ଣାଟକ, ଚିତ୍ର 2.3 ଦ୍ରଷ୍ଟବ୍ୟ। ତ ଦିଲ୍ଲୀ ସୁଲତାନୀ ବହୁ ଆକ୍ରମଣକୁ ସେ ପ୍ରତିହତ କରିପାରିଥିଲେ। ଦିଲ୍ଲୀ ସୁଲତାନୀଙ୍କ ଆକ୍ରମଣକୁ ସେ ସାମ୍ନା କରିଥିଲେ, ତାଙ୍କୁ ପରାସ୍ତ କରିଥିଲେ। କିଏ? ହୟଶାଳ ରାଜବଂଶ। ଏହା ଏକମାତ୍ର ସ୍ୱାଧୀନ ରାଜ୍ୟ ଭାବରେ ଦାକ୍ଷିଣାତ୍ୟରେ ତିଷ୍ଠି ରହିଥିଲା। ସ୍ୱାଧୀନ ରାଜ୍ୟ ଥିଲା, ତାଙ୍କୁ କେହି ପରାସ୍ତ କରିପାରୁନଥିଲେ। ସେ ଯେଉଁ ଦିଲ୍ଲୀ ସୁଲତାନ ମାନଙ୍କୁ ସେ ପରାସ୍ତ କରିଥିଲେ। ପରେ ପରେ ଚତୁର୍ଦ୍ଦଶ ଶତାବ୍ଦୀରେ ମଧ୍ୟଭାଗ ବେଳକୁ, ଚତୁର୍ଦ୍ଦଶ ଶତାବ୍ଦୀର ମଧ୍ୟଭାଗ ବେଳକୁ ସୁଲତାନ ମାନଙ୍କର କ୍ରମାଗତ ଆକ୍ରମଣ, ସୁଲତାନ ମାନେ କ'ଣ କଲେ? ବାରମ୍ବାର ଆକ୍ରମଣ କଲେ। ଅଭ୍ୟନ୍ତରୀଣ କଳହ ସୃଷ୍ଟି ହେଲା। କୋଉଥିର ନା ହୟଶାଳ ରାଜବଂଶର। ଫଳରେ ଏଇ ରାଜ୍ୟ ଦୁର୍ବଳ ହେଇଗଲା। ଏହାପରେ ଦକ୍ଷିଣରେ ବିଜୟନଗର ରାଜ୍ୟ ଥିଲା, ତା ସହିତ ମିଶିଗଲା। ବୁଝିପାରିଲ? ଦେଖ, ମନେ ରଖ, ପ୍ରସ୍ତର ମୂର୍ତ୍ତିକଳା ହୟଶାଳ ସ୍ମୃତିର ସ୍ମୃତି ଚିହ୍ନର କାହାଣୀ ପ୍ରକାଶ କରେ। ପ୍ରସ୍ତର ମୂର୍ତ୍ତି ଅଛି, ହୟଶାଳର ସ୍ମୃତି, ମେମୋରି ବିଷୟରେ ସେ କହୁଛି। କନ୍ନଡ଼ ଲୋକକଥାର ବର୍ଣ୍ଣନା ଅନୁସାରେ, କନ୍ନଡ଼ ଲୋକକଥା ଲେଖା ହେଇଛି, କ'ଣ ଲେଖା ହେଇଛି ନା ଶାଳ, ଶାଳ ମାନେ ଜଣେ ଯୁବକ, ହୟ ମାନେ ମାରିବା, ତାମାନେ ଯୁବକ ଆଉ ମାରିବା, ଯିଏ ନିଜ ଗୁରୁଙ୍କୁ ରକ୍ଷା କରିବା ପାଇଁ ସିଂହ ସହ ଲଢ଼ିଥିଲେ। ଚିନ୍ତା କର, ସିଂହକୁ ମାରିଥିଲେ, ଯାହା ଯୋଗୁଁ ପରବର୍ତ୍ତୀ ସମୟରେ ରାଜବଂଶ ନାଁ ହେଲା ହୟଶାଳ। ବୁଝିପାରିଲ? ଦିଲ୍ଲୀ ସୁଲତାନୀ ମଧ୍ୟ ବହୁ ସ୍ୱାଧୀନ ଆଞ୍ଚଳିକ ସୁଲତାନ ମାନଙ୍କ ବିଦ୍ରୋହକୁ ସାମ୍ନା କରିଥିଲେ। ଦିଲ୍ଲୀ ସୁଲତାନୀ ମଧ୍ୟ ବହୁତ ସ୍ୱାଧୀନ ଅଞ୍ଚଳ ସୁଲତାନ ମାନଙ୍କୁ, ସୁଲତାନ ଭିତରେ ଯୁଦ୍ଧ, ସୁଲତାନ ମାନଙ୍କ ବିଦ୍ରୋହ ସାମ୍ନା କରିଥିଲେ। ଚତୁର୍ଦ୍ଦଶ ଶତାବ୍ଦୀର ମଧ୍ୟ ଭାଗ ବେଳକୁ ଦକ୍ଷିଣ ଭାରତରେ ବାହାମନି ସୁଲତାନୀ କିଛି ସମୟ ପାଇଁ ବହୁ ଅଞ୍ଚଳ ନିଜ ନିୟନ୍ତ୍ରଣ ଆଣିପାରିଥିଲେ। ଦକ୍ଷିଣ ଭାରତରେ ଯେଉଁ ବାହାମନି ସୁଲତାନୀ ଥିଲେ, ସେ କିଛି ସମୟ ପାଇଁ ବହୁ ଅଞ୍ଚଳକୁ ନିଜ ନିୟନ୍ତ୍ରଣକୁ ଆଣିପାରିଥିଲେ। ସେହି ସମୟରେ ଗୁଜୁରାଟ, ବଙ୍ଗଳା, ଅନ୍ୟାନ୍ୟ ଅଞ୍ଚଳରେ ନିଜ ନିଜ ସ୍ୱାଧୀନ କ୍ଷମତାଶାଳୀ ସୁଲତାନ ମାନେ ମୁଣ୍ଡ ଟେକିଲେ। ସେହି ସମୟରେ କ'ଣ ହେଲା? ଗୁଜୁରାଟ, ବଙ୍ଗଳା, ଅନ୍ୟାନ୍ୟ ଅଞ୍ଚଳରେ ସ୍ୱାଧୀନ କ୍ଷମତାଶାଳୀ ସୁଲତାନ, ପାୱାରଫୁଲ ମଧ୍ୟ ଏବଂ ନିଜେ ସ୍ୱାଧୀନ ଭାବରେ ନିଜ ସ୍ୱାଧୀନ ଡିକ୍ଲେୟାର କଲେ। ସେମାନେ କାହା ଅଣ୍ଡର ନଥିଲେ। ଯେଉଁମାନେ ସ୍ୱାଧୀନ ଭାବରେ ପୁଣି କେତେବେଳେ ଏକତ୍ରିତ ହୋଇ ପରସ୍ପର ମଧ୍ୟ ଯୁଦ୍ଧ କରୁଥିଲେ। ସେମାନେ ସ୍ୱାଧୀନ ଭାବରେ, ଏଇ ଯେଉଁ ସ୍ୱାଧୀନ ରାଜ୍ୟ ସୁଲତାନ ମାନେ ସ୍ୱାଧୀନ ଭାବରେ ପରସ୍ପର ପରସ୍ପର ଆକ୍ରମଣ କରୁଥିଲେ କିମ୍ବା କିଛି ମିଶି ଦଳ ଏକତ୍ରିତ ହୋଇ ଅନ୍ୟ ସୁଲତାନକୁ ଶାସନ ମାନେ ଆଟାକ୍ କରୁଥିଲେ, ଆକ୍ରମଣ କରୁଥିଲେ। ରାଜସ୍ଥାନର ଅନେକ ଅଂଶ ଦିଲ୍ଲୀ ସୁଲତାନ କବଳରୁ ମୁକ୍ତ ଥିଲା। ସେହି ସମୟରେ ରାଜସ୍ଥାନର ଅନେକ ଅଂଶ ଦିଲ୍ଲୀ ସୁଲତାନ କବଳରୁ ମୁକ୍ତ ଥିଲା। ପଞ୍ଚଦଶ ଶତାବ୍ଦୀ ବେଳକୁ ଦିଲ୍ଲୀ ସୁଲତାନୀ ମେୱାର ରାଜ୍ୟର ଶାସକ ରାଣା କୁମ୍ଭଙ୍କ ଦ୍ୱାରା ଦୃଢ଼ ବିରୋଧରେ ସମ୍ମୁଖୀନ ହୋଇଥିଲା। ଦିଲ୍ଲୀ ସୁଲତାନୀ କ'ଣ ରାଣା କୁମ୍ଭଙ୍କ ଦ୍ୱାରା ଦୃଢ଼ ବିରୋଧରେ ସମ୍ମୁଖୀନ ହୋଇଥିଲା, ଯେ ପରବର୍ତ୍ତୀ ସୁଲତାନ ମାନଙ୍କୁ ସଫଳତାର ସହ ତାଙ୍କ ଅଞ୍ଚଳରୁ ବିତାଡ଼ିତ କରିଥିଲେ। ତାଙ୍କ ଅଞ୍ଚଳରୁ ତାଙ୍କୁ ଯୁଦ୍ଧରେ ପରାସ୍ତ କରି ବାହାର କରିଦେଇଥିଲେ। ଏଇଟା ହେଲା ପେଜ୍ 30।
କିଛି ପ୍ରଶ୍ନ ଅଛି ତମମାନଙ୍କ ପାଇଁ, ହଁ, ପରୀକ୍ଷାରେ ପ୍ରଶ୍ନ ଉତ୍ତର କରିପାରିବ, ଲେଖିପାରିବ। ଦେଖ, ପେଜ୍ 30, ପ୍ରଶ୍ନ 12। ଆଲାଉଦ୍ଦିନଙ୍କ ଦକ୍ଷିଣ ଅଭିଯାନର ଏକମାତ୍ର ଲକ୍ଷ୍ୟ କ'ଣ ଥିଲା? ମୂଲ୍ୟବାନ ଧନ ଦୌଲତ ଲୁଣ୍ଠନ କରିବା। ବୁଝିପାରିଲ? ସୁଲତାନୀର ବହୁ ଆକ୍ରମଣକୁ ପ୍ରତିହତ କରିପାରିଥିବା ଦାକ୍ଷିଣାତ୍ୟର ଏକମାତ୍ର ସ୍ୱାଧୀନ ରାଜ୍ୟର ନାଁ କ'ଣ ନା ହୋୟଶାଳ। ହୋୟଶାଳ ରାଜ୍ୟ ଦୁର୍ବଳ ହେବା ପରେ କେଉଁ ରାଜ୍ୟ ସହ ମିଶି ଯାଇଥିଲା? ହୋୟଶାଳ ରାଜ୍ୟ ଦୁର୍ବଳ ହେବା ପରେ ବିଜୟନଗର ସହିତ ମିଶି ଯାଇଥିଲା। ତାପରେ ଆମେ ପଢିବା ପେଜ୍ 31। ଏଇ ଦେଖ, ବିଜୟନଗର ସାମ୍ରାଜ୍ୟ ଧ୍ୱଂସାବଶେଷର କିଛି ଅଂଶ ଧ୍ୱଂସ ହେଇଯାଇଛି। ଶେଷ ପର୍ଯ୍ୟାୟରେ ବିଜୟନଗର ସାମ୍ରାଜ୍ୟ ଶତ୍ରୁମାନେ କେମିତି ନଷ୍ଟଭ୍ରଷ୍ଟ କରିଦେଇଛନ୍ତି, ହତ୍ୟା କରିଛନ୍ତି ଲୋକଙ୍କୁ, ଲୁଣ୍ଠନ କରିଛନ୍ତି। ଆଜିର ହାମ୍ପିର ବୃହତ କୋଠାଟି ହେଉଛି ବିରୂପାକ୍ଷ ମନ୍ଦିର। ଏଇ ବିରୂପାକ୍ଷ ମନ୍ଦିର। ମନେ ରଖ କ'ଣ, ଜନପ୍ରିୟ ଲୋକକଥା ଅନୁସାରେ, ଲୋକକଥା ଅନୁସାରେ କିଏ ନା ହରିହର ଆଉ ବୁକା। ଏଟା ପରୀକ୍ଷାରେ ପଡ଼ିବ, ଲେଖିବ। ଉଲ୍ଲେଖନୀୟ ହାମ୍ପି ସାମ୍ରାଜ୍ୟରେ, ଆଜିର କର୍ଣ୍ଣାଟକ ଯେଉଁଟା, ସେ ସ୍ରଷ୍ଟା ଓ ସାକ୍ଷୀ। ମାନେ ହାମ୍ପି ସାମ୍ରାଜ୍ୟ ସୃଷ୍ଟି କରିଥିଲେ କିଏ? ହରିହର ବୁକା, ଦି ଭାଇ। ଗୋଟିଏ ଠେକୁଆ ବୁଲି ପଡ଼ି ଦଳେ ଶିକାରୀ କୁକୁର ପଛରେ ଗୋଡ଼େଇବା ଦୃଶ୍ୟ ଅପ୍ରତ୍ୟାଶିତ ଶକ୍ତି ଓ ସାହସକୁ ସଂକେତ କରୁଛି। ମାନେ ଦଳେ କୁକୁର କ'ଣ କଲେ, ଗୋଟେ ବିଲୁଆକୁ ଗୋଡ଼େଇଛନ୍ତି, ତାକୁ ମାରିକି ଖାଇବେ, ତାକୁ ଜୀବନ ମାରିଦେବେ। ଠେକୁଆ କ'ଣ କଲା, କିଛି ସମୟ ପରେ ହଠାତ୍ ବୁଲି ପଡ଼ି କୁକୁରମାନଙ୍କୁ ଆକ୍ରମଣ କରୁଛି। ଏ ଯେଉଁ ଅପ୍ରତ୍ୟାଶିତ ଶକ୍ତିର ଏଟା ପ୍ରମାଣ। କୁକୁର ଠେକୁଆ ଏତେ ବଳଶାଳୀ ନହେଲେ ମଧ୍ୟ ତାର ସାହସ, ତା ଶକ୍ତି ଯୋଗୁଁ, ତାର ଅପ୍ରତ୍ୟାଶିତ ଶକ୍ତି ମାନେ ରିଟର୍ନ କରିକି ସେ ଆଟାକ୍ କଲା। ତା ସାହସର ସଂକେତ ଏଟା ହେଲା। ସେମାନେ ଯେତେବେଳେ ଏଇ ଘଟଣାକୁ ତାଙ୍କ ଗୁରୁ କିଏ ନା ହରିହର ବୁକା ଯେତେବେଳେ ତାଙ୍କ ଗୁରୁ ବିଦ୍ୟାରଣ୍ୟକୁ ବର୍ଣ୍ଣନା କରିଥିଲେ, ସେ ଏହାକୁ ସାହସ, ନମ୍ରତା ଓ ପ୍ରତିରୋଧର ଚିହ୍ନ ବୋଲି ବ୍ୟାଖ୍ୟା କରିବା ସହ, ସାହସ ଦରକାର, ନମ୍ର ହେବା ବି ଦରକାର, ପ୍ରତିରୋଧର ଚିହ୍ନ ବୋଲି ଚିହ୍ନ ଏଟା ଥିଲା ବୋଲି ବ୍ୟାଖ୍ୟା କରିବା ସହ ହରିହର ବୁକାଙ୍କୁ ସେଟା ରାଜଧାନୀ ସ୍ଥାପନ କରିବାକୁ ଉପଦେଶ ଦେଲେ। ସେଇ ଜାଗା ରାଜଧାନୀ ସ୍ଥାପନ କର, ସେ ଜାଗା ଗୋଟେ ମହତ୍ଵ ଜାଗା, ବୀରତ୍ୱର ଜାଗା, ସାହସର ଜାଗା, ନମ୍ରତାର ଜାଗା ମଧ୍ୟ। ବିଜୟନଗର ସାମ୍ରାଜ୍ୟର ଉତ୍ତରରେ ସୁଲତାନ ଶାସିତ ବାହାମନୀ ରାଜ୍ୟ ଥିଲା। ତାହେଲେ ବିଜୟନଗର ସାମ୍ରାଜ୍ୟ ଉତ୍ତରରେ କଣ ସୁଲତାନ ଶାସିତ ବାହାମନୀ ରାଜ୍ୟ ଥିଲା କଣ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ। ତାହେଲେ ବିଜୟନଗର ସାମ୍ରାଜ୍ୟ ଉତ୍ତରରେ ସୁଲତାନ ଶାସିତ ବାହାମନୀ ରାଜ୍ୟ ଥିଲା ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ। ପରିଶେଷରେ ଏହା ଏଇ ଯେଉଁ ବାହାମନୀ ରାଜ୍ୟ, ଯେଉଁ ସୁଲତାନ ଶାସିତ ବାହାମନୀ ରାଜ୍ୟ ପାଞ୍ଚ ଭାଗରେ ବିଭକ୍ତ ହୋଇ ସ୍ୱାଧୀନ ରାଜ୍ୟରେ ପରିଣତ ହେଲା, ଯାହାକୁ ଦାକ୍ଷିଣାତ୍ୟର ସୁଲତାନୀ କୁହାଗଲା, ଯାହାକୁ ଆମେ କହିଲୁ ଦାକ୍ଷିଣାତ୍ୟର ସୁଲତାନୀ। ରାଜ୍ୟ ଗୁଡ଼ିକ ହେଲା କ'ଣ ନା ବିଜାପୁର, ଗୋଲକୁଣ୍ଡା, ବେରାର, ଅହମ୍ମଦନଗର ଓ ବିଦାର। ଏଟା ସବୁ ମନେ ରଖିବ, ପ୍ରଶ୍ନ କରିଦେଇଛି, ବ୍ୟସ୍ତ ହେବନି। ପ୍ରତ୍ୟେକ ରାଜ୍ୟ ଜଣେ ପୂର୍ବବର୍ତ୍ତୀ ପ୍ରାଦେଶିକ ଶାସକ ବା ତରଫଦାର କୁହାଯାଏ ଦ୍ୱାରା ଶାସିତ ହେଉଥିଲା। ଏଇ ଯେଉଁ ପାଞ୍ଚଟି ରାଜ୍ୟ ହେଲା, ପ୍ରତି ରାଜ୍ୟ ପୂର୍ବରୁ ଯେଉଁ ପ୍ରାଦେଶିକ ଶାସକ ଥିଲେ ସେ ହିଁ ଶାସନ କଲେ, ତାଙ୍କୁ କୁହାଯାଉଥିଲା ତରଫଦାର। ଯେଉଁମାନେ ନିଜକୁ ସ୍ୱାୟତ୍ତ ଘୋଷଣା କରିଥାଏ, ମାନେ ଅଟୋନୋମି, ଇଣ୍ଡିପେଣ୍ଡେଣ୍ଟ, ସ୍ୱାୟତ୍ତ। ବିଜୟନଗର ଶାସକଗଣ ବିଜାପୁର ଓ ଗୋଲକୁଣ୍ଡା ସହ ଯୁଦ୍ଧ କରିବା ସହିତ, ବିଜୟନଗର ଶାସକ ବିଜାପୁର ଗୋଲକୁଣ୍ଡା ସହ ଯୁଦ୍ଧ କରିବା ସହିତ ପୂର୍ବ ଭାରତର ଓଡ଼ିଶା ଗଜପତି ରାଜାମାନଙ୍କ ସହ ମଧ୍ୟ ଯୁଦ୍ଧ କରିଥିଲେ। ତାପରେ ଏଇ ବିଷୟରେ ଚିନ୍ତା କର। ଗଜପତିରେ ତୁମେ ପତି ଶବ୍ଦକୁ ଲକ୍ଷ୍ୟ କରୁଛ କି? ପତି ମାନେ କ'ଣ? ପତି ଅର୍ଥ ହେଲା ମୁନିବ, ପ୍ରଭୁ। ଗଜପତି ଯାହା ବହୁ ରାଜବଂଶ ଦ୍ୱାରା ସେଇ ସମୟରେ ବ୍ୟବହୃତ ହୋଇ ଆସୁଥିଲା, ବହୁ ରାଜବଂଶ ଏଇ ପତି ଶବ୍ଦ ବ୍ୟବହାର କରୁଥିଲେ, ତା କ୍ଷମତା ଓ ପ୍ରତିଷ୍ଠା ସୂଚିତ କରୁଥିଲା। ପତି ମାନେ ଗଜପତି ମାନେ କ୍ଷମତାକୁ ବୁଝଉଥିଲା, ତାଙ୍କ ପ୍ରତିଷ୍ଠାକୁ ବୁଝଉଥିଲା। ବିଜୟନଗର ରାଜାମାନଙ୍କୁ ନରପତି କୁହାଯାଉଥିଲା। ପରୀକ୍ଷାରେ ପଡ଼ିବ, ବିଜୟନଗର ରାଜାମାନଙ୍କୁ କ'ଣ କୁହାଯାଉଥିଲା? ଲେଖିବ ନରପତି କୁହାଯାଉଥିଲା। ବାହମନ ରାଜ୍ୟର ସୁଲତାନୀ ଶାସକଙ୍କୁ ଅଶ୍ୱପତି କୁହାଯାଉଥିଲା। ମରାଠାର ଶାସକମାନଙ୍କୁ ଛତ୍ରପତି କୁହାଯାଉଥିଲା। ଛତ୍ରପତି ଶିବାଜୀ ଶୁଣିଥିବ ତମମାନେ।
ପ୍ରତ୍ୟେକ ଉପାଧି ରାଜତ୍ୱ କ୍ଷମତାର ବିଭିନ୍ନ ଦିଗ। ପ୍ରତ୍ୟେକ ଉପାଧିଟା କ'ଣ? ଉପାଧି ତ ସେମିତି ଦିଆଯାଏନି, କିଛି ଗୋଟେ କର୍ମ କରିଥିଲେ ସେ କର୍ମ ଅନୁସାରେ ଉପାଧି ମିଳେ। ତେଣୁ ପ୍ରତ୍ୟେକ ଉପାଧି ରାଜତ୍ୱ ଓ କ୍ଷମତାର ବିଭିନ୍ନ ଦିଗକୁ ସୂଚିତ କରୁଥିଲା। ଏଇ ତିନୋଟି ଶବ୍ଦ ଅର୍ଥ କ'ଣ ବୁଝାଉଛି ଅନୁମାନ କରିପାରିବି। ପେଜ୍ ହେଲା 32। ଦେଖ କ'ଣ ଲେଖା ହେଇଛି ପ୍ରଶ୍ନ, କିଏ ହାମ୍ପି ସାମ୍ରାଜ୍ୟର ଆଜିର କର୍ଣ୍ଣାଟକ ସ୍ରଷ୍ଟା ଓ ସାକ୍ଷୀ? ସେ ହେଉଛନ୍ତି ହରିହର ଆଉ ବୁକ୍କା। ପେଜ୍ 32। ବିଜୟନଗର ରାଜଧାନୀର ନାମ ଲେଖ। ବିଜୟନଗର ରାଜଧାନୀ ନାମ ହେଲା ହାମ୍ପି, ଆଜିର କର୍ଣ୍ଣାଟକ। ପ୍ରଶ୍ନ 21, କ'ଣ ହରିହର ଓ ବୁକ୍କାଙ୍କର ଗୁରୁଙ୍କ ନାମ କ'ଣ ନା ବିଦ୍ୟାରଣ୍ୟ। ପ୍ରଶ୍ନ 22, କିଏ ହରିହର ଓ ବୁକ୍କାଙ୍କୁ ହାମ୍ପିଠାରେ ଆଜିର କର୍ଣ୍ଣାଟକ ରାଜଧାନୀ ସ୍ଥାପନ କରିବାକୁ ଉପଦେଶ ଦେଇଥିଲେ? ସେ ହେଉଛନ୍ତି ତାଙ୍କ ଗୁରୁ ବିଦ୍ୟାରଣ୍ୟ। ଆଚ୍ଛା, ପ୍ରଶ୍ନ 23, ବିଜୟନଗର ସାମ୍ରାଜ୍ୟର ଉତ୍ତରରେ କେଉଁ ରାଜ୍ୟ ବିଜୟନଗର ସାମ୍ରାଜ୍ୟର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଥିଲା? ସେ ହେଲା ସୁଲତାନ ଶାସିତ ବାହାମନି। ପ୍ରଶ୍ନ 24, ସୁଲତାନ ଶାସିତ ବାହାମନି ରାଜ୍ୟ କେତେ ଭାଗରେ ବିଭକ୍ତ ହେଲା ଆଉ ସେଗୁଡ଼ିକ କ'ଣ? 5 ଭାଗରେ ବିଭକ୍ତ ହେଲା। ସେଗୁଡ଼ିକ ବିଜାପୁର, ଗୋଲକୁଣ୍ଡା, ବେରାର, ଅହମ୍ମଦନଗର ଓ ବିଦାର। ପ୍ରଶ୍ନ 25, ବାହାମନି ରାଜ୍ୟର ସୁଲତାନୀ ଶାସକଙ୍କୁ ମରାଠା ଶାସକମାନଙ୍କୁ ଓ ବିଜୟନଗର ରାଜାମାନଙ୍କୁ କେଉଁ ନାମରେ ନାମିତ କରାଯାଇଥିଲା? ପ୍ରଶ୍ନ 25ର ଉତ୍ତର ହେଲା ବାହାମନି ରାଜ୍ୟର ସୁଲତାନୀ ଶାସକଙ୍କୁ ଅଶ୍ୱପତି, ମରାଠା ଶାସକମାନଙ୍କୁ ଛତ୍ରପତି, ବିଜୟନଗର ରାଜାମାନଙ୍କୁ ନରପତି ନାମରେ ନାମିତ କରାଯାଇଥିଲା। ଗଲା ପେଜ୍ 32, 33ରେ ଦେଇଛି ଦାକ୍ଷିଣାତ୍ୟ ରାଜ୍ୟ ସମୂହ। ଏଠି କ'ଣ ଦେଇଛି ନା ଦାକ୍ଷିଣାତ୍ୟରେ ରାଜ୍ୟ ସମୂହ ବିଜୟନଗର ସାମ୍ରାଜ୍ୟ। ଏଟା ତମେ ଘରେ ବସିକି ଦେଖିବ। ତାପରେ ଆମେ ପଢ଼ିବା କେତେ 34। ଏପଟେ କୃଷ୍ଣଦେବ ରାୟ ଷୋଡ଼ଶ ଶତାବ୍ଦୀ, ମାନେ 1501ରୁ 1600 ପର୍ଯ୍ୟନ୍ତ, ଷୋଡ଼ଶ ଶତାବ୍ଦୀ ବିଖ୍ୟାତ ଶାସକ କୃଷ୍ଣଦେବ ରାୟ ସମୟରେ ବିଜୟନଗର ରାଜ୍ୟ ବିକାଶର ଶୀର୍ଷରେ ପହଞ୍ଚିଥିଲା। ଚିନ୍ତା କର, କେତେ ବଡ଼ ରାଜା ଥିଲେ, କେତେ ମହାନ ରାଜା ଥିଲେ। ତାଙ୍କ ସମୟରେ ବିଜୟନଗର ମାନେ ସବୁ ଦିଗରେ ବିକଶିତ ହେଇଥିଲା, ସବୁ ଦିଗରେ ଉନ୍ନତି କରିଥିଲା। ଯେ ଦାକ୍ଷିଣାତ୍ୟର ନିଜ ସୁରକ୍ଷିତ ସାମ୍ରାଜ୍ୟ ପ୍ରଭୁତ୍ୱ ବିସ୍ତାର କରିଥିଲେ। ଦାକ୍ଷିଣାତ୍ୟରେ ନିଜେ ତା ସାମ୍ରାଜ୍ୟ ସୁରକ୍ଷିତ ଥିଲା, ଶତ୍ରୁମାନେ ସାହସ କରୁନଥିଲା ତାଙ୍କ ସହିତ ଯୁଦ୍ଧ କରିବା ପାଇଁ, ଏବଂ ତାଙ୍କର ପ୍ରଭୁତ୍ୱ ମଧ୍ୟ ବିସ୍ତାର ଲାଭ କରିଥିଲା। ତାଙ୍କ ଶାସନ କାଳରେ ସାମରିକ କ୍ଷମତା, ସାଂସ୍କୃତିକ ନବଜାଗରଣ ବିଶେଷ ଉନ୍ନତି ଘଟିଥିଲା। ସାମରିକ ଶକ୍ତି ସେ କ'ଣ ଶକ୍ତିଶାଳୀ କରିଥିଲେ, ସୈନ୍ୟବାହିନୀକୁ ବଢ଼େଇଥିଲେ, ଆଧୁନିକ ରଣକୌଶଳ ସୈନ୍ୟବାହିନୀକୁ ବଢ଼ିଥିଲେ, ଆଉ ସବୁ ଦୁର୍ଗ ଫୁର୍ଗ ସବୁ ନିର୍ମାଣ ଏପରି ଭାବରେ କରିଥିଲେ, ଶତ୍ରୁ କେବେ ବି ତାଙ୍କୁ ପରାସ୍ତ କରିପାରିବ ନାହିଁ। ଆଉ ସାଂସ୍କୃତିକ ନବଜାଗରଣ ସମାଜର ଉନ୍ନତି ସବୁ ଦିଗରେ ଏବଂ ତାହା ମଧ୍ୟ ଘଟିଥିଲା। ସେ ସଂସ୍କୃତ, ତେଲୁଗୁ, କନ୍ନଡ଼ ଭାଷାର କବି ପଣ୍ଡିତମାନଙ୍କର ପୃଷ୍ଠପୋଷକତା କରିଥିଲେ। ସଂସ୍କୃତ, ତେଲୁଗୁ, କନ୍ନଡ଼ ଭାଷା ଯେଉଁ କବି ରହିଲେ, ପଣ୍ଡିତ ରହିଲେ, ସେମାନଙ୍କୁ ଆର୍ଥିକ ସହାୟତା ଦେଲେ ଏବଂ ସେମାନେ ଯେମିତି ତାଙ୍କର କବିତ୍ୱ ବା ପାଣ୍ଡିତ୍ୟକୁ ପରିପ୍ରକାଶ କରିପାରିବେ, ସେ ପାଇଁ ତାଙ୍କୁ ସବୁ ସୁବିଧା ସେ କଲେ। ଏବଂ ସେ ତେଲୁଗୁ ଭାଷାରେ ଏକ ମହାକାବ୍ୟ କିଏ ମାନେ ବିଖ୍ୟାତ ଶାସକ କୃଷ୍ଣଦେବ ରାୟ ନିଜେ ଗୋଟେ ମହାକାବ୍ୟ ଲେଖିଥିଲେ, ତା ନାଁ ହେଉଛି ଆମୁକ୍ତ ମାଲ୍ୟଦା ରଚନା କରିଥିଲେ। ଏହା ତାମିଲ ସନ୍ଥ କବି ଆନ୍ଦାଲାଙ୍କ ଜୀବନ ଉପରେ ଆଧାରିତ। ତାମିଲ ସନ୍ଥ କବି ଆନ୍ଦାଲା, ତାଙ୍କ ଜୀବନ ଉପରେ ଆଧାରିତ ହେଉଛି ଆମୁକ୍ତ ମାଲ୍ୟଦା। ବୁଝିପାରିଲ? ଏହି ମହାକାବ୍ୟ ଗୋଟିଏ ଅଂଶ ହେଲା ରାଜନୀତି, ଯେଉଁଠି ସେ ଉତ୍ତମ ଶାସନ ନୀତିକୁ ପ୍ରତିପାଦନ କରିଛନ୍ତି। ଏଠି ଆ ଭିତରେ ରାଜନୀତି ବିଷୟ ସେ ଲେଖିଛନ୍ତି, ଉତ୍ତମ ଶାସନ କ'ଣ, ଉତ୍ତମ ଶାସନ କିପରି କରାଯାଏ। ଆଚ୍ଛା, କୃଷ୍ଣଦେବ ରାୟ ବହୁ ମନ୍ଦିରକୁ ଅର୍ଥ ପ୍ରଦାନ କରିଥିଲେ।
ବହୁ ମନ୍ଦିର ଅର୍ଥ ପ୍ରଦାନ କଲେ ଯେ ସେମାନେ ମନ୍ଦିର ଗୁଡ଼ିକ କ'ଣ ଉନ୍ନତି କରିବ। ତନ୍ମଧ୍ୟରୁ ଆନ୍ଧ୍ରପ୍ରଦେଶର ତିରୁପତି ମନ୍ଦିର, ନିଜ ରାଜ୍ୟରେ ଥିଲା ବିଜୟନଗର, ନିଜ ରାଜ୍ୟ ବିଜୟନଗରର, ନିଜର ରାଜଧାନୀ ବିଜୟନଗରର ବିଠଲ ମନ୍ଦିର, ଯାହା ବହୁ ଭବ୍ୟ ମନ୍ଦିର ପ୍ରାସାଦ ସ୍ଥାପତ୍ୟକୁ ପ୍ରଦର୍ଶନ କରିଥାଏ। ଦୁଇଟି ଏଠି ଦେଇଛି ମନ୍ଦିର, ତନ୍ମଧ୍ୟରୁ ଆନ୍ଧ୍ରପ୍ରଦେଶର ତିରୁପତି ମନ୍ଦିର, ନିଜ ରାଜଧାନୀ ବିଜୟନଗରର ବିଠଲ ମନ୍ଦିରକୁ ମଧ୍ୟ ସିଏ କ'ଣ କରିଥିଲେ? ଅର୍ଥ ପ୍ରଦାନ କରିଥିଲେ, ମାନେ ପୃଷ୍ଠପୋଷକତା କରିଥିଲେ, ଉନ୍ନତି ପାଇଁ ସବୁ ପ୍ରକାର ଚେଷ୍ଟା କରିଥିଲେ। ଏଇ ଦେଖ, ବିଠଲ ମନ୍ଦିର ମହାମଣ୍ଡପ, ଯାହା ସ୍ଥାପତ୍ୟ କୋଟିକମ ସୌନ୍ଦର୍ଯ୍ୟର ପ୍ରତୀକ, ମାନେ ସୌନ୍ଦର୍ଯ୍ୟର ପ୍ରତୀକ ବିଠଲ ମନ୍ଦିର। ତମମାନଙ୍କ ଭିତରୁ କେହି କେବେ ଦେଖିଥାଇପାର, ଯିଏ ଯାଇଥିବ ସେ ଜାଗାକୁ। ବିଶେଷ ଭାବରେ ବହୁ ସ୍ତମ୍ଭ ବିଶିଷ୍ଟ ଏ ମନ୍ଦିର, ବହୁତ ସ୍ତମ୍ଭ, କେତେ ସ୍ତମ୍ଭ ଅଛି ଭିତରେ। ମନ୍ଦିର ସୁନ୍ଦର ଭାବେ ନିର୍ମିତ, ବହୁତ ସୁନ୍ଦର ଭାବେ ତିଆରି। ଏହାର ଛୋଟ ଗୋଲାକାର ସ୍ତମ୍ଭକୁ ଯଦି ଆଘାତ କରିବ, ସଙ୍ଗୀତର ବିଭିନ୍ନ ସ୍ୱର ସୃଷ୍ଟି ହୁଏ। ସଙ୍ଗୀତର ବିଭିନ୍ନ ସ୍ୱର ତୁମେ ଶୁଣିପାରିବ। ଏଣୁ ସ୍ତମ୍ଭ ଗୁଡ଼ିକୁ ଆମେ କ'ଣ କହୁଛୁ ନା ସଙ୍ଗୀତ ସ୍ତମ୍ଭ କୁହାଯାଏ। ପୃଷ୍ଠା 34 କ୍ୱେଶ୍ଚନ ଅଛି। ଦେଖ, ଷୋଡ଼ଶ ଶତାବ୍ଦୀରେ ବିଜୟନଗରର ବିଖ୍ୟାତ ଶାସକଙ୍କ ନାମ ଲେଖ। ଲେଖିବ କୃଷ୍ଣଦେବ ରାୟ। ପ୍ରଶ୍ନ 27, କୃଷ୍ଣଦେବ ରାୟ ତେଲୁଗୁ ଭାଷାରେ ଲେଖିଥିବା ମହାକାବ୍ୟର ନାମ କ'ଣ? ସେଟା ହେଉଛି ଆମୁକ୍ତ ମାଲ୍ୟଦା। ପ୍ରଶ୍ନ 28, ଆମୁକ୍ତ ମାଲ୍ୟଦା ମହାକାବ୍ୟ କାହା ଜୀବନୀ ଉପରେ ଆଧାରିତ ଅଟେ? ଲେଖିବ ତାମିଲ ସନ୍ଥ କବି ଆନ୍ଦାଳଙ୍କ ଜୀବନୀ ଉପରେ। ପ୍ରଶ୍ନ 29, କୃଷ୍ଣଦେବ ରାୟ ଅର୍ଥ ପ୍ରଦାନ କରୁଥିବା ଦୁଇଟି ମନ୍ଦିର ନାମ ଲେଖ। ଲେଖିବ ଆନ୍ଧ୍ରପ୍ରଦେଶର ତିରୁପତି ମନ୍ଦିର, ବିଜୟନଗରର ବିଠଲ ମନ୍ଦିର। ପ୍ରଶ୍ନ 30, କେଉଁ ମନ୍ଦିରର ସ୍ତମ୍ଭ ଗୁଡ଼ିକ ସଙ୍ଗୀତ ସ୍ତମ୍ଭ କୁହାଯାଏ? ବିଜୟନଗରର ବିଠଲ ମନ୍ଦିର ସ୍ତମ୍ଭ ଗୁଡ଼ିକୁ ସଙ୍ଗୀତ ସ୍ତମ୍ଭ କୁହାଯାଏ। ପେଜ୍ 34 ଗଲା, ଆମେ 35 ପଢ଼ିବା। ଆଚ୍ଛା, ମନେ ରଖ, ଲେଖିଛି ବିଦେଶୀ ବେପାରୀମାନେ ବିଜୟନଗର ପରିଦର୍ଶନରେ ଆସିଥିଲେ। ବିଦେଶୀ ବେପାରୀମାନେ କ'ଣ କରୁଥିଲେ ନା ବିଜୟନଗର ପରିଦର୍ଶନ ଆସିଥିଲେ ବେପାରୀମାନେ ସବୁ। ରାଜା ପର୍ତ୍ତୁଗୀଜମାନଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବା ସହ, ପର୍ତ୍ତୁଗୀଜମାନେ ମଧ୍ୟ ଆସିଥିଲେ ବିଜୟନଗରକୁ, କାରଣ ସେ ରାଜା ଭଲ ବ୍ୟବହାର କରିବା ସହ ଅଶ୍ୱ ବେପାର କରୁଥିବା ବ୍ୟବସାୟୀମାନେ ବାହାରକୁ ଯାଇ ଶତ୍ରୁ ରାଜ୍ୟକୁ ମୂଲ୍ୟବାନ ଅଶ୍ୱ ବିକନ୍ତୁ ନାହିଁ ଏହା ସେ ଚାହୁଁଥିଲେ କି ଶତ୍ରୁ ରାଜ୍ୟରେ ଏମାନେ କ'ଣ କରନ୍ତୁ, ଅଶ୍ୱ ବେପାରୀମାନେ ଅଶ୍ୱ ବିକନ୍ତୁ ନାହିଁ, କାହିଁକିନା ଅଶ୍ୱ ବିକିଲେ ସେମାନେ ଅଶ୍ୱ ଯୁଦ୍ଧରେ ଅଶ୍ୱର ବ୍ୟବହାର ହୁଏ, ସେମାନେ ଶକ୍ତିଶାଳୀ ହେଇଯିବେ, ତେଣୁ ସେମାନେ ନ ବିକନ୍ତୁ ଏକଥା ସେ ଚାହୁଁଥିଲେ। ଆଚ୍ଛା, ସେମାନଙ୍କ ଭିତରୁ ଜଣେ ଡୋମିଙ୍ଗୋ ପଏସ୍ ବିଜୟନଗର ରାଜ୍ୟରେ ନିଜ ରହଣି କାଳରେ ସେ ବିଜୟନଗର ରାଜ୍ୟରେ କିଛି ଦିନ ରହିଥିଲେ, କିଛି ମାସ ରହିଥିଲେ। ଏକ ଦୀର୍ଘ ଲିଖିତ ବିବରଣୀ ଛାଡ଼ି, ଯାହା ସେ ବିଜୟନଗର ବିଷୟରେ ଲେଖିଛନ୍ତି ଲିଖିତ ବିବରଣୀ, ସେଟା ହେଲା ଏହାର ଏକ ଉଦ୍ଧୃତ ଅଂଶ, ଗୋଟେ ଅଂଶ ଲେଖା ହେଇଛି। ଏହି ସହର ବୃହତ ରୋମ ନଗରୀ ଭଳି ଦେଖାଯାଉଛି। ରୋମ ନଗରୀ ମାନେ ସେ ବିଜୟନଗରକୁ ରୋମ ନଗରୀ ସହିତ ତୁଳନା କରିଛନ୍ତି। ଭାବି ଦେଖ ଏ ସାମ୍ରାଜ୍ୟ କ'ଣ କେତେ ଦୂର ଉନ୍ନତ ହେଇଥିବ, ସେ ଏଇଠୁ ଚିନ୍ତା କରିପାରିବ, ଏଠୁ ତୁମେ ଚିନ୍ତା କରିପାରିବ। ଦୃଶ୍ୟ ସବୁ ମନୋରମ ଲାଗୁଥିଲା। ସେ ଆହୁରି କ'ଣ ଲେଖିଛନ୍ତି? ଦୃଶ୍ୟ ସବୁ ବହୁତ ସୁନ୍ଦର ଲାଗୁଥିଲା। ବୃକ୍ଷଲତା, ଉପବନ ଗାର୍ଡେନ, ଶୋଭିତ ନଗର, ନଗରରେ ବୃକ୍ଷଲତା ଥିଲା, ଉପବନ ଥିଲା, ଶୋଭା ପାଉଥିଲା। ଗୃହ ଉଦ୍ୟାନ, ଘରେ ଘରେ ଉଦ୍ୟାନ ଥିଲା। ବେଶ ତୁମ ଘରେ ଉଦ୍ୟାନ ଥିବ, ସେଠି ବିଭିନ୍ନ ମାନେ ଫୁଲ ଗଛ ଲାଗିଥିବ, ବିଭିନ୍ନ ଲେମ୍ବୁ ଗଛ, ପିଜୁଳି ଗଛ, ଏମିତି ସବୁ ଚିତ୍ତାକର୍ଷକ ଗଛ ସବୁ ଲାଗିଥିବ। ପାଇପ୍ ଦ୍ୱାରା ସହର ମଧ୍ୟରେ ଜଳ ଯୋଗାଣ ସହ ସ୍ଥାନେ ସ୍ଥାନେ କୃତ୍ରିମ ହ୍ରଦ ଥିଲା। ପାଇପ୍ ଦ୍ୱାରା ଜଳ ଯୋଗାଣ ହେଉଥିଲା, କୃତ୍ରିମ ହ୍ରଦ ଅଛି, ହ୍ରଦ ଦ୍ୱାରା ପାଣି ବି ପାଇପାରିବେ, ମତ୍ସ୍ୟ ଚାଷ ହେଇପାରିବ, ବିଭିନ୍ନ କାମ ହେଇପାରିବ, ଚାଷବାସ ପାଇଁ ବି କୃତ୍ରିମ ହ୍ରଦ ସାହାଯ୍ୟ କରିବ। ଏହି ନଗରରେ ଅସଂଖ୍ୟ ଲୋକ ବାସ କରୁଥିଲେ। ଯେହେତୁ ଏଟା ଉନ୍ନତ ନଗର ଥିଲା, ବହୁତ ଲୋକ ଏଠି ବାସ କରୁଥିଲେ। ଏହା ଥିଲା ପୃଥିବୀର ସର୍ବୋତ୍ତମ ସୁବିଧା ଉପଲବ୍ଧ। ଚିନ୍ତା କର, ପୃଥିବୀର ସବୁଠାରୁ ଉତ୍ତମ ସୁବିଧା ସବୁ ଏଇଠି ଥିଲା ବିଜୟନଗର। ସଡ଼କ ଓ ବଜାରରେ ପରିବହନ ପାଇଁ ବଡ଼ ବଡ଼ ବୋଝ ବୋହିବା ବଳଦ ଦେଖାଯାଉଥିଲା। ସଡ଼କ ବଜାରକୁ ପରିବହନ ବିଭିନ୍ନ ଜିନିଷ ଯିବ ତ ବଡ଼ ବଡ଼ କ'ଣ ବୋଝ ବୋହିବା ପାଇଁ ବଳଦ ସବୁ ଥିଲା। ତୁମେ ଖୋଜୁଥିବା ପ୍ରତ୍ୟେକ ଦ୍ରବ୍ୟର ପ୍ରାଚୁର୍ଯ୍ୟ ଏଠି ଭରପୁର ରହିଥିଲା। ଯାହା ତୁମେ ଖୋଜୁଛ ଏଠି ସବୁ ପାଇବ, ବୁଝିପାରୁଛ? ସବୁ କିଛି ମାନେ ଏଠି ଆଭେଲେବୁଲ୍ ଥିଲା। ଏ ଗୋଟେ କ୍ୱେଶ୍ଚନ୍, ପ୍ରଶ୍ନ 35, ପୃଷ୍ଠା 35, ପ୍ରଶ୍ନ 31। ତାହେଲେ କେଉଁ ବିଦେଶୀ ବେପାରୀ ବିଜୟନଗର ରାଜ୍ୟ ରହୁଥିବା ସମୟରେ ଏକ ଦୀର୍ଘ ଲିଖିତ ବିବରଣୀ ଛାଡ଼ି ଯାଇଛନ୍ତି? ସେ ହେଲା ଡୋମିନଗୋ ପଏସ୍, ଡୋମିନଗୋ ପଏସ୍। ତାପରେ ପଢ଼ିବା ପେଜ୍ 36। ପଡ଼ୋଶୀ ରାଜ୍ୟ ବିରୋଧରେ ବହୁ ଯୁଦ୍ଧରେ ଜୟଲାଭ କରିବା ପରେ କୃଷ୍ଣଦେବ ରାୟ ଅସୁସ୍ଥ ହୋଇ, ତେଣୁ କ'ଣ କୃଷ୍ଣଦେବ ରାୟ ପଡ଼ୋଶୀ ରାଜ୍ୟ ବିରୁଦ୍ଧରେ ବହୁତ ଯୁଦ୍ଧ କରୁଛନ୍ତି, ଜୟଲାଭ କରୁଛନ୍ତି, ଶେଷରେ ଅସୁସ୍ଥ ହୋଇ 1529 ଖ୍ରୀଷ୍ଟାବ୍ଦରେ ସେ ମୃତ୍ୟୁବରଣ କଲେ। 1565ରେ ଦାକ୍ଷିଣାତ୍ୟର ସୁଲତାନ ମାନେ ଏକତ୍ରିତ ହୋଇ ବିଜୟନଗର ରାଜାଙ୍କ ଜାମାତା ମାନେ ଜୋଇଁ ରାମାରାୟଙ୍କୁ ତାଲିକୋଟ ଯୁଦ୍ଧରେ ପରାସ୍ତ କଲେ। ବର୍ତ୍ତମାନ ଦେଖ, ଯେହେତୁ କୃଷ୍ଣଦେବ ରାୟଙ୍କ ମୃତ୍ୟୁ ହେଲା, ବର୍ତ୍ତମାନ ଶାସନ ନିଶ୍ଚୟ ଢିଲା ହେଇଥିବ ବିଜୟନଗରରେ। ଏହାର ସୁଯୋଗ ନେଇକି କ'ଣ ସୁଲତାନ ମାନେ ସବୁ ମିଶିକି, ଏକଲା ପାରିବେନି, ସେମାନେ ସବୁ ମିଶିକି କ'ଣ କଲେ? ବିଜୟନଗରକୁ ଆଟାକ୍ କଲେ। ସେତେବେଳେ ବିଜୟନଗର ଦାୟିତ୍ୱ ଥିଲେ କୃଷ୍ଣଦେବ ରାୟଙ୍କର ଜୋଇଁ ବା ଜାମାତା ଜୋଇଁ ରାମା ରାୟ। ତାଙ୍କୁ ତାଲିକୋଟ ଯୁଦ୍ଧରେ ପରାସ୍ତ କଲେ। ମାସ ମାସ ଧରି ସେମାନେ ସହରକୁ ଲୁଣ୍ଠନ କଲେ, ଘର ଘର ପଶି ସବୁ ଧନ ଦୌଲତ ନେଇଗଲେ, ଦୋକାନ ମହଲ ପ୍ରାସାଦ ମନ୍ଦିର ସବୁ ଧ୍ୱଂସ କରିଦେଲେ। ଅନେକ ସାଧାରଣ ଜନତା ଏଇ ଗଣହତ୍ୟାର ଶିକାର ଲୋକଙ୍କୁ ସବୁ ହତ୍ୟା କଲେ। ସହରକୁ ଧ୍ୱଂସ ବିଧ୍ୱଂସ ଛାଡ଼ି ଦେଇଗଲେ। ଦୁଃଖର ବିଷୟ ହେଇଥିବ। ଏହାପରେ ବିରାଟ ସାମ୍ରାଜ୍ୟ ଛୋଟ ଛୋଟ, ବିରାଟ ବଡ଼ ସାମ୍ରାଜ୍ୟ ଥିଲା ନା, ବହୁତ ଏରିଆ ଥିଲା, ବର୍ତ୍ତମାନ ସବୁ ଛୋଟ ଛୋଟ ପ୍ରଦେଶରେ ପରିଣତ ହେଲା। ରାଜ୍ୟଗୁଡ଼ିକ କ୍ରମେ ନାୟକମାନଙ୍କ ଦ୍ୱାରା ଶାସିତ ହେଲା। ନାୟକମାନେ ଯେଉଁ ଆଗରୁ ଥିଲେ ସେମାନେ ତାକୁ ଶାସନ କଲେ, ଯେଉଁମାନେ ପୂର୍ବରୁ ସାମରିକ ଶାସନ କର୍ତ୍ତା ଥିଲେ। ନାୟକ କିଏ? ଯେଉଁମାନେ ପୂର୍ବରୁ ସାମରିକ ଶାସନ କର୍ତ୍ତା ଥିଲେ, ସେମାନେ ଏଇ ଯେଉଁ ଛୋଟ ଛୋଟ ଯେଉଁ ବିଜୟନଗର ଯେଉଁ ଛୋଟ ଛୋଟ ରାଜ୍ୟରେ ପରିଣତ ହେଲା, ସେମାନେ ତାର ଦାୟିତ୍ୱ ନେଲେ, ସେମାନେ ତାକୁ ଶାସନ କଲେ। ସପ୍ତଦଶ ଶତାବ୍ଦୀର ମଧ୍ୟଭାଗ ବେଳକୁ ଏଇ ସାମ୍ରାଜ୍ୟ ବିଲୟ ଘଟିଲା। ସପ୍ତଦଶ ଶତାବ୍ଦୀର ମଧ୍ୟଭାଗ ବେଳକୁ ସାମ୍ରାଜ୍ୟର ଅନ୍ତ ଘଟିଲା। କି ପ୍ରଶ୍ନ ଅଛି ପୃଷ୍ଠା 36। ଆଚ୍ଛା, କୃଷ୍ଣଦେବ ରାୟ କେବେ ମୃତ୍ୟୁବରଣ କଲେ? ଲେଖିବ, କୃଷ୍ଣଦେବ ରାୟ 1529 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କଲେ। ପ୍ରଶ୍ନ 33, କୃଷ୍ଣଦେବ ରାୟଙ୍କ ଜାମାତାଙ୍କ ନାମ କ'ଣ? ନା ରାମାରାୟ। ପ୍ରଶ୍ନ 34, ରାମାରାୟ କିପରି ପରାଜିତ ହେଲେ? 1565ରେ ଦାକ୍ଷିଣାତ୍ୟର ସୁଲତାନ ମାନେ ଏକତ୍ରିତ ହୋଇ ବିଜୟନଗର ରାଜାଙ୍କ ଜାମାତା ରାମାରାୟକୁ ତାଲିକୋଟ ଯୁଦ୍ଧରେ ପରାସ୍ତ କଲେ। ପୃଷ୍ଠା ପ୍ରଶ୍ନ 35, ବିଜୟନଗର ସାମ୍ରାଜ୍ୟ କେବେ ବିଲୟ ହେଲା? କେବେ ନା ସପ୍ତଦଶ ଶତାବ୍ଦୀରେ ମଧ୍ୟଭାଗରେ, ମାନେ 1601ରୁ 1700 ମଧ୍ୟ ହେଲେ 1650 ତାରି ଭିତରେ ଏ ରାଜ୍ୟ, ଏ ସାମ୍ରାଜ୍ୟର ଅନ୍ତ ଘଟିଲା, ଶେଷ ହେଇଗଲା। ପିଲାମାନେ, ଆଜି ତୁମମାନଙ୍କୁ ମୁଁ ଏପର୍ଯ୍ୟନ୍ତ ପଢ଼େଇଲି। ନେକ୍ସଟ ପୁଣି ମୋଗଲରୁ ଆରମ୍ଭ କରିବି। ତ ଭିଡ଼ିଓ ସବୁ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। ନେକ୍ସଟ ନୂଆ ନୂଆ ଭିଡ଼ିଓ ସବୁ ତୁମମାନଙ୍କ ପାଖରେ ପହଞ୍ଚିବ। ଧନ୍ୟବାଦ।